ହାଏ ଫ୍ରେଣ୍ଡସ୍, ମୁଁ ସସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ଜର୍ଣ୍ଣିକୁ। ଆଉ ମୁଁ ଆଜି ମୋ ଗେଟଅପ୍ରୁ ଜାଣିପାରୁଥିବେ ଆଜି କ'ଣ। ଆଜି ତ ସୁଦଶା ବ୍ରତ, ସୁଦଶା ବ୍ରତ ଗୁରୁବାର। ଆଉ ମୁଁ ପୂଜା କରିବି, ସୁଦଶା ବ୍ରତ ପୂଜା। ସେଥିପାଇଁ ମୁଁ ଧଳା ଶାଢ଼ୀ ପିନ୍ଧିଦେଇଛି। ଦେଖନ୍ତୁ, ଧଳା ଶାଢ଼ୀ ପିନ୍ଧିଛି ଆଉ ଗୋଟେ ଇୟରିଙ୍ଗସ୍ ଲଗେଇଛି, ଦେଖନ୍ତୁ, ଝୁମକି। ଆଉ ପୁରା ରେଡ଼ି ହେଇଯାଇଛି, ଏବେ ପୂଜା କରିବି ଯାଉଛି। ମୁଁ ଏଠି ପୂଜା ସେମିତି ନର୍ମାଲ ଖାଲି ଠାକୁରଙ୍କୁ ଖଟୁଲିରେ ବସେଇ ପୂଜା କରେ। ଶାଶୁ ମୋର ଗାଁରେ ଭଲସେ ପୂଜା କରନ୍ତି। ସେ ବ୍ରତ ପୂଜା କରି ବର୍ଷକୁ ବର୍ଷ ଅପା ପାଇଁ, ମୋ ପାଇଁ ବ୍ରତ ପଠେଇ ଦିଅନ୍ତି। ଆମେ ସେଇ ବ୍ରତ ଲଗାଉ। ଆଉ ମୁଁ ଆଉ ଏଠି ବ୍ରତ ପୂଜା କରେନି, କାହିଁକିନା ସେ ତ ବଡ଼, ଆମେ ପାଞ୍ଚ ଯା। ସେ ପୂଜା କରି ଦିଅନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ବ୍ରତ, ଆମେ ଲଗାଉ। ଆଉ ମୋର ପୂଜା ବ୍ରତ ଅଛି, ମୁଁ ଖାଲି ଠାକୁରଙ୍କ ପାଖରେ ଥୋଇ ଦୁବ ବରକୋଳି ପତ୍ର ଦେଇ, ଫୁଲ ଦେଇ ସେ ବ୍ରତଟା ପିନ୍ଧିବି, ଠାକୁର ପୂଜା କରି। ଆଉ ଯାଉଛି ଏବେ ଠାକୁର ପୂଜା କରିବି, ଠାକୁରଙ୍କୁ ପଣା ଦେବି, ଛେନା, ଗୁଡ଼, ନଡ଼ିଆ, କଦଳୀ। ଆଉ କେମିତି କ'ଣ ପୂଜା କରୁଛି ଦେଖନ୍ତୁ ମୁଁ ଠାକୁରଙ୍କୁ କେମିତି। ଗୋଟେ ପିତ୍ତଳ ଖଟୁଲି ଗାଁରୁ ଆଣିଛି, ସେଇ ପିତ୍ତଳ ଖଟୁଲିରେ ଠାକୁର ଲକ୍ଷ୍ମୀ ମୂର୍ତ୍ତି ଗୋଟେ ଅଛି, ସେଇଠି ବସେଇକିରି ପୂଜା କରିବି। ଆଉ ଆପଣମାନେ ସବୁ କେମିତି କ'ଣ ସୁଦଶା ବ୍ରତ ପୂଜା କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକିରି କହିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯାଉଛି ପୂଜା କରିବି, ଦେଖନ୍ତୁ କେମିତି ପୂଜା କରୁଛି। ମୁଁ ଏମିତି ଚିତା ଲେଖିଛି। ମୋତେ ଏତେ ଭଲସେ ଚିତା ଲେଖି ଆସେନି। ଅପାଙ୍କୁ ବହୁତ ବଢ଼ିଆ ଚିତା ଲେଖି ଆସେ, ମୋତେ ଭଲ ଚିତା ଲେଖି ଆସେନି। ମୁଁ ଏମିତି ଚିତା ଲେଖିଦେଇଛି ଠାକୁରଙ୍କ ପାଖରେ, ଦେଖନ୍ତୁ। ଆଉ ସେମିତି ଅଳ୍ପ ଅଳ୍ପ ଗୋଟେ ଗୋଟେ ସବୁଆଡ଼େ ପକେଇ ଦେଇଛି, ବାହାରେ ବି ଟିକେ ପକେଇଛି। ଏଇଟା ବାହାରେ ପକେଇଛି, ଚଉରା ପାଖରେ ପକେଇଛି। ମୋତେ ଏତେ ଭଲସେ ଚିତା ଲେଖି ଆସେନି, ଯେମିତି ଆସେ ମୁଁ ସେମିତି ଲେଖିଛି। ଯେମିତି ଆସେ, ଖାଲି ଠାକୁରଙ୍କ ଝୋଟି ପକେଇବା କଥା, ମୁଁ ସେମିତି ଚିତା ପକେଇ ଦେଇଛି।
ମୁଁ ଠାକୁର ପୂଜା କେମିତି କଲି ତ ଦେଖିଲେ। ଆଉ ଠାକୁର ପୂଜା ଏବେ ସରିଗଲା। ମୁଁ ତ ଏବେ ଖାଇବିନି, ଗାଁରେ ବ୍ରତ ପୂଜା ସରିଲେ ଯାଇକିରି କ'ଣ ଖିଆପିଆ କରିବି। ଏବେ କାମ ସରିଗଲା ସବୁ, ଠାକୁର ପୂଜା ସାରିକିରି ଆଇଲି। ମୁଁ ଛେନା ଗୁଡ଼, ଗାଁରୁ ଓଡ଼ିଶାରୁ ଛେନା ଆଇଛି, ଛେନା ଗୁଡ଼, କଦଳୀ ଆଉ ନଡ଼ିଆ ଏ ସବୁ ପଣା ଦେଲି ଠାକୁରଙ୍କୁ। ମୋର ସନ୍ତୋଷୀ ମାଙ୍କ ଫଟୋ ଅଛି, ସେଥିପାଇଁ ମୁଁ ଉପରେ ଆଉ ଛେନା ତ ପଣା ଦେବିନି, ସେଥିପାଇଁ ତଳେ ଠାକୁରଙ୍କୁ ରଖି ତଳେ ପଣା ଦେଇଦେଲି ଠାକୁରଙ୍କୁ। ଆଉ ଖରାବେଳକୁ ଦେଖିବା, ଯଦି ସମୟ ହେବ ପିଠା ଫିଠା ଦୁଇଟା କରି ଭୋଗ କରିବି, ନହେଲେ କରିବିନି। ଦେଖିବା କ'ଣ କରିବି ଖରାବେଳକୁ ଦେଖିବା, ଟାଇମ୍ ତ ଏବେ ହେଇନି। ଆଉ ଏ ଯେଉଁ ମୁଁ ଧଳା ଶାଢ଼ୀ ଆଜି ପ୍ରଥମ କରି ପିନ୍ଧିଛି, କେବେ ବି କେଉଁ ଭିଡ଼ିଓରେ ପିନ୍ଧିନଥିଲି। ଦେଖନ୍ତୁ, ଆଗରୁ ସବୁବେଳେ ଧଳା ଶାଢ଼ୀ ପିନ୍ଧେ, ସବୁ ଗୁରୁବାର ମାଣବସା ଗୁରୁବାରରେ ଧଳା ଶାଢ଼ୀ ପିନ୍ଧେ, କିନ୍ତୁ ଆଜି ଭିଡ଼ିଓରେ କୌଣସି ଭିଡ଼ିଓରେ ମୁଁ ସେଣ୍ଡ କରିନି ଆପଣଙ୍କୁ। ଆଜି ଦେଖନ୍ତୁ ଧଳା ଶାଢ଼ୀ ପିନ୍ଧିଛି, କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଯାଉଛି ଏବେ ଛୁଆଙ୍କୁ ଟିକେ ରେଡ଼ି କରେ, ଝିଅ ସ୍କୁଲ ଯିବ, ପୁଅ ଟ୍ୟୁସନ୍ ଯିବ, ତାଙ୍କ କାମ ସବୁ ସାରେ, ତାପରେ ପୁଣି ଆଉ କିଛି ଭିଡ଼ିଓ ଆପଣମାନଙ୍କୁ ସେଣ୍ଡ କରିବି। ତା ଉପରେ ଅଚଳା ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଥୁ ଅନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କ ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ସେହି ଦିନ ବ୍ରାହ୍ମଣୀ ଯେ ପ୍ରଭାତ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା। ସାତ ସୂଚ ସୁସଞ୍ଚ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଆଇଲା। ତଣ୍ଡୁଳ ବାଟିଣ ଝୋଟି ଆଭରଣ କଲା, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ଯେ ସୁମରଣା କଲା। ଦଶବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମକେ ଲେଖିଲା। ତହିଁର ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା, ଘଟର ଉପରେ ତୁଚ୍ଛ ଚାଉଳ ଥୋଇଲା। ନାରିକେଳ ଏକ ଗୋଟି ଖଟ ପରେ ଦେଲା, ଦଶମୁଖୀ ଦୀପାବଳି ଜାଗରେ ଜାଳିଲା। ଦୁଇ ଦଶଖିଆ ଧଳା ଧୂପ ବ୍ରତକୁ ଭାଙ୍ଗିଲା, ଗୌରୀ ନାମଣ ବ୍ରତ ପାଖରେ ଥୋଇଲା। ଚଞ୍ଚଳା ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନେଶିନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲରୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ଯେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦା ବନ୍ଦା କଲେ, ନଦୀରୁ ଯେ ପାଣି ଆଣି ପାଣି ତୁମ୍ଭେ ଅଣା ଆଣିବାକୁ ଗଲେ, ବ୍ରତ ହସ୍ତରୁ ଖସାଇ ଜଳେ ରଖିଦେଲେ। ଜଳ ଭିତରେ ଯାଇନ ବ୍ରାହ୍ମଣୀ ବସିଲେ, ମାଂସ ମେଞ୍ଚା ପ୍ରାୟ ବାଟ ବସ୍ତ୍ର ଦିଶୁଥିଲା। ଚିଲ ଝାମ୍ପି ଝାମ୍ପ ନେଇ ବେଗେ ନେଇଗଲା, ସେ ବ୍ରାହ୍ମଣୀ ଜଳ ଘେନି କୂଳକୁ ଅଇଲା। ବ୍ରତ ନ ଦେଖିଣ ସେଉ ବିସ୍ମୟ ହୋଇଲା, ଚାରିଦିଗକୁ ବ୍ରାହ୍ମଣୀ ନିରଖି ଚାହିଁଲା। ଦେଖିଲା ସେ ବ୍ରତ ଚିଲ ଘେନି ଚାଲିଗଲା। ଚିଲ ପଛେ ପଛେ ଯାଇ ବ୍ରାହ୍ମଣୀ ଗୋଡ଼ାଇଲା। ସେ ଚିଲ ଯାଇଣ ଏକ ବନସ୍ତେ ପଶିଲା, ବ୍ରତ ନ ପାଇଣ ବ୍ରାହ୍ମଣୀ ବିକଳେ କାନ୍ଦିଲା। ଚିଲର ବନସ୍ତେ ଅଦୃଶ୍ୟ ହୋଇଗଲା। ଏଥୁ ଅନନ୍ତରେ ସକାଳର ତ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି, ମୁଁ କେମିତି କ'ଣ ପୂଜା କଲି, କ'ଣ କଲି। ପୁଣି ଏବେ ସନ୍ଧ୍ୟାବେଳେ ଆଉ ସକାଳେ ଧଳା ଶାଢ଼ୀ ପୁରା ଦିନ ସାରା ପିନ୍ଧିକି ରହିଥିଲି, ଆଉ ଧଳା ନାଲି ଶାଢ଼ୀ, ପୁଣି ସେଇଟା ଚେଞ୍ଜ କରି ପୁଣି ଏବେ ଗୋଟେ ବ୍ଲୁ ଆଉ ହ୍ୱାଇଟ୍ ଶାଢ଼ୀ ପିନ୍ଧି ଦେଇଛି ଦେଖନ୍ତୁ। ଆଉ ପୂଜା ଇଚ୍ଛା ସନ୍ଧ୍ୟା ଫନ୍ଧ୍ୟା ଦେଇକିରି ବି ଆସିଲି, କାମ ସବୁ ସରିଗଲା। ଆଉ ପୁଣି ଥରେ କହିଦେଉଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଟିକେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଆପଣଙ୍କର ପସନ୍ଦ ହେଉଛି ଭିଡ଼ିଓଟି, ତାହେଲେ ଲାଇକ୍ ବି କରିଦିଅନ୍ତୁ। ଆଉ ଭାଇ ଏବେ ଆସିକିରି ମୋତେ କହୁଛନ୍ତି ମୋତେ ପିଠା ଦେ ଖାଇବାକୁ। ପିଠା ମୁଁ କେଉଁଠୁ ଆଣିକି ତାଙ୍କୁ ଦେବି? ମୁଁ ପିଠା କରିନି, କାହିଁକିନା ମୁଁ କହିଛି ମୋ ଶାଶୁ ପୂଜା କରି ବ୍ରତ ଦିଅନ୍ତି, ସେ ପୂଜା କଲେ ବହୁତ ଲେଟ୍ରେ 12:30 1 ହେଇଗଲା। ଆଉ ସେ ପର୍ଯ୍ୟନ୍ତ ମୋ ଦେହ ଖାଲି କ'ଣ ହେଲା, ମୋର ହେଭି ଗ୍ୟାଷ୍ଟ୍ରିକ୍, ମୁଁ ଆଉ ପିଠା କରିପାରିଲିନି। ସେଇ ପଣା ଭୋଗ ଛେନା ଗାଁରୁ ଆସିଥିଲା ଓଡ଼ିଶାରୁ ଯେଉଁ ଛେନା, କଦଳୀ, ନଡ଼ିଆ, ଏଇଆକୁ ପଣା ଦେଲି ଠାକୁରଙ୍କୁ। ଆଉ କରିପାରିଲିନି ପିଠା। ସବୁ ବର୍ଷ କରେ, ଏ ବର୍ଷ ଆଉ କରିପାରିଲିନି। ଆଉ ଭାଇ କହୁଛନ୍ତି ମୋତେ ପିଠା ଦେଉନୁ। ମୁଁ କହିଲି ପିଠା କେଉଁଠୁ ଆଣିଦେବି, ମୁଁ ତ ପିଠା କରିନି, ଆଉ ତୁମକୁ କେଉଁଠୁ ଆଣିକି ପିଠା ଦେବି ଖାଇବାକୁ? ଆଉ ଏମିତି ଆଜି ସାରା ଦିନମାନ ସାରା ଏମିତି ଏମିତି କଟିଲା। ମୁଁ ପୁଣି କହିଲି ଆଉ ଟିକେ ଭିଡ଼ିଓ ଆପଣମାନଙ୍କୁ ସେଣ୍ଡ କରିବି, ସେଥିପାଇଁ ପୁଣି ଚାଲିଆଇଲି ଆପଣମାନଙ୍କ ପାଖକୁ। ଆଉ ଏଇ ତ ବହୁତ ଲମ୍ବା ବ୍ଲଗ୍ ହେଇଗଲାଣି, ଆଉ ଏ ବ୍ଲଗ୍ ଟିକେ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ସେୟାର ବି କରିଦିଅନ୍ତୁ। ଆଉ ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ମା ସନ୍ତୋଷୀ।